ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ନମ୍ବର 1, ବଦଳିଲେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ବରିଷ୍ଠ ଆଇଏଏସ୍ ସ୍ତରରେ ଗତକାଲି ଛୋଟ ଧରଣର ବଦଳି ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ତଥା ନିକୁଞ୍ଜ ବିହାରୀ ଧଳଙ୍କୁ ଶକ୍ତି ବିଭାଗକୁ ବଦଳି କରାଯାଇଛି। 1993 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି 1994 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଥିବା ସନ୍ତୋଷ ଷଡ଼ଙ୍ଗୀଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ଶକ୍ତି ବିଭାଗର ପ୍ରମୁଖ ସଚିବ ତଥା ଓଏଚ୍ପିସିର ସିଏମ୍ଡି ଥିବା ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ନମ୍ବର 2, ଲକଡାଉନ ସମୟରେ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜାଣନ୍ତୁ କେଉଁ ସବୁ କଟକଣା ରହିଛି। ଲକଡାଉନ 3ର ଅବଧି ସରି ଆସୁଥିବା ବେଳେ ଭାରତ ସରକାର ଦେଶ ବାହାରୁ ଓ ଦେଶ ଭିତରେ ଫସି ରହିଥିବା ଲୋକଙ୍କୁ ଘରକୁ ଫେରାଇ ଆଣିବାର ସୁଯୋଗ ଦେଇଛନ୍ତି। ଦେଶ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ସହ ବିଦେଶରୁ ପ୍ରବାସୀଙ୍କୁ ଅଣାଯାଉଛି। ଏହି କ୍ରମରେ ଭୁବନେଶ୍ୱରରୁ ଦିଲ୍ଲୀ ଓ ଦିଲ୍ଲୀରୁ ଭୁବନେଶ୍ୱର ଦୈନିକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବିମାନ ଓ ରେଳଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏକ ଗାଇଡଲାଇନ୍ କରିଛନ୍ତି। ଯାତ୍ରୀଙ୍କ ଯିବା ଆସିବା ଭିତରେ କରୋନା ସଂକ୍ରମଣ ଯେପରି ନ ବ୍ୟାପେ, ସେଥିଲାଗି କଡ଼ା ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ପ୍ରଥମେ ଆସନ୍ତୁ ରେଳଯାତ୍ରୀଙ୍କ ପାଇଁ କେଉଁ ସବୁ ଗାଇଡଲାଇନ୍ ଜାରି ହୋଇଛି ତାହା ଜାଣିବା। 1, ପ୍ରଥମେ ସ୍ୱତନ୍ତ୍ର ରେଳରେ ଆସୁଥିବା ଯାତ୍ରୀଙ୍କ ତଥ୍ୟ ସଂଗ୍ରହ କରାଯିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ରାଜ୍ୟର ବାଲେଶ୍ୱର ଓ ଭୁବନେଶ୍ୱରରେ ରହଣି କରିବ। ଯାତ୍ରୀ କରିଥିବା ଭ୍ୟାଲିଡ୍ ଇ ଟିକେଟ୍ ସାଥିରେ ଧରି ହିଁ ରେଳ ଷ୍ଟେସନରେ ପ୍ରବେଶ କରିପାରିବେ। ଯାତ୍ରୀଙ୍କର କୌଣସି ସମ୍ପର୍କୀୟ ରେଳ ଷ୍ଟେସନକୁ ପ୍ରବେଶ କରିପାରିବେ ନାହିଁ। ଯାତ୍ରୀ ପ୍ରବେଶ କରିବା ଓ ଓହ୍ଲାଇବା ବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ରେଳ ଷ୍ଟେସନରେ ଯାତ୍ରୀ ପହଞ୍ଚିଲେ ସମଗ୍ର ଅଞ୍ଚଳକୁ ସଙ୍ଗେ ସଙ୍ଗେ ସିଲ୍ କରି ଦିଆଯିବ। ରେଳ କର୍ତ୍ତୃପକ୍ଷଙ୍କ ଅନୁମତି ବିନା କୌଣସି ଯାତ୍ରୀ ରେଳ ଷ୍ଟେସନରୁ ବାହାରି ପାରିବେ ନାହିଁ। 2, ଟ୍ରେନରେ ଯାତ୍ରା କରିବା ପୂର୍ବରୁ ସମସ୍ତ ଯାତ୍ରୀଙ୍କ ମୋବାଇଲକୁ ଫୋନ୍ କରି ସେମାନଙ୍କ ତଥ୍ୟ ନିଆଯିବ। ରେଳରୁ ଓହ୍ଲାଇବା ପରେ ଷ୍ଟେସନରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର କେନ୍ଦ୍ରରେ ଯାତ୍ରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ। ଏହି ପରୀକ୍ଷା ସମୟରେ ବିମାନ ଯାତ୍ରୀଙ୍କ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ଭଳି ଯଦି କୌଣସି ଯାତ୍ରୀଙ୍କ ଶରୀରରେ କୋଭିଡ-19ର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ତାଙ୍କୁ ସମସ୍ତଙ୍କଠାରୁ ଅଲଗା କରି କୋଭିଡ-19 ହସ୍ପିଟାଲକୁ ପଠାଯିବ ଏବଂ ସେ ସେଥିରେ ଆଣିଥିବା ସମସ୍ତ ସାମଗ୍ରୀକୁ ସାନିଟାଇଜ୍ କରାଯିବ। 3, ସେହିପରି ଯେଉଁ ଯାତ୍ରୀଙ୍କ ଶରୀରରେ କୋଭିଡ-19ର କୌଣସି ଲକ୍ଷଣ ଦେଖା ନଯିବ, ସେ ସାମାଜିକ ଦୂରତା ଅବଲମ୍ବନ କରି ନିଜର ଗାଡ଼ିରେ ଘରକୁ ଯାଇପାରିବେ। ଯେଉଁ ଯାତ୍ରୀଙ୍କ ନିଜ ଗାଡ଼ି ନଥିବ, ସେମାନେ ରେଳ ଷ୍ଟେସନ ବାହାରେ ଥିବା ସୀମିତ କ୍ୟାବ୍ରେ ଯାଇପାରିବେ। ଏଥିସହିତ କଟକ ଓ ଭୁବନେଶ୍ୱର ଯାତ୍ରୀଙ୍କ ଲାଗି ସିଟି ବସ୍ ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନରୁ ବାହାରିବା ପରେ ଯାତ୍ରୀ କୌଣସି ସ୍ଥାନରେ ନ ରହି ଯେପରି ସିଧା ଘରକୁ ଯିବେ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ରଖାଯିବ। 3, ଘରେ ପହଞ୍ଚିବା ପରେ ଏହି ଯାତ୍ରୀମାନେ ହୋମ୍ ବା ପେଡ୍ କ୍ୱାରେଣ୍ଟାଇନରେ ରହିବେ। ଯେଉଁମାନେ ଏଥିରେ ହେଳା କରିବେ, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନକୁ ଅଣାଯିବା ସହିତ ସେମାନଙ୍କ ବିରୋଧରେ ଏପିଡେମିକ୍ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ଘର ସାମ୍ନାରେ ବାଧ୍ୟତାମୂଳକ ଭାବେ ଷ୍ଟିକର ଲଗାଯିବ। 5, କ୍ୱାରେଣ୍ଟାଇନରେ ଥିବା ସମୟରେ ଯଦି କୌଣସି ଯାତ୍ରୀଙ୍କ ଦେହ ଅସୁସ୍ଥ ହେଲା, ସେ ନିଜେ ହସ୍ପିଟାଲ ଯିବେ ନାହିଁ। ସ୍ୱାସ୍ଥ୍ୟାବସ୍ଥା ବିଷୟରେ 104କୁ ଫୋନ୍ କରି ସୂଚନା ଦେବେ। ସୂଚନା ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 3, ଓଡ଼ିଶା ସରକାର ନିଯୁକ୍ତି କରିବେ ଏସ୍ପିଓ, ସ୍ପେଶାଲ ପୁଲିସ ଅଫିସର। ଜାଣନ୍ତୁ କେମିତି କରିବେ ଆବେଦନ। ଓଡ଼ିଶା ପୁଲିସ ପକ୍ଷରୁ ଏସ୍ପିଓ ବା ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଛି। ଲକଡାଉନ ସମୟରେ ପୁଲିସ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ଏସ୍ପିଓ ମାନଙ୍କୁ ନିଯୁକ୍ତି ଦିଆଯିବ। ଏହି ପୁଲିସ ଅଫିସରମାନଙ୍କୁ ମାସିକ 13,000 ଟଙ୍କା ବେତନ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମେଡିକାଲ ଟେଷ୍ଟ ଓ ସାକ୍ଷାତକାର ପରେ ନିଯୁକ୍ତି ଦିଆଯିବ। କେଉଁମାନେ ଆବେଦନ କରିପାରିବେ? 1, ରାଜ୍ୟ ପୁଲିସ ବା କେନ୍ଦ୍ରୀୟ ପୁଲିସ ବିଭାଗରୁ କନଷ୍ଟେବଲ, ହାବିଲଦାର, ସବ୍ ଇନ୍ସପେକ୍ଟର ଭାବେ ଅବସର ନେଇଥିବେ।
2, 13/5/2020 ସୁଦ୍ଧା ତାଙ୍କ ବୟସ ସର୍ବାଧିକ 62 ବର୍ଷ ମଧ୍ୟରେ ହୋଇଥିବ। 3, ଓଡ଼ିଆ ଭାଷା ପଢ଼ିପାରୁଥିବା ଓ ଲେଖିପାରୁଥିବା ଆବଶ୍ୟକ। 4, ତାଙ୍କ ନାମରେ କୌଣସି ଅପରାଧିକ ମାମଲା ନଥିବ। ଏହି ଯୋଗ୍ୟତା ଥିବା ବ୍ୟକ୍ତିମାନେ ଆସନ୍ତା ମେ 18 ତାରିଖରୁ 21 ତାରିଖ ଓ 26 ତାରିଖରେ ସମ୍ପୃକ୍ତ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ବା କମିଶନରେଟ୍ ପୁଲିସ ଅଫିସରେ ଆସି ଭାଗ ନେଇପାରିବେ। ଏଠାରେ ତାଙ୍କର ମେଡିକାଲ ଟେଷ୍ଟ ହେବା ପରେ ସାକ୍ଷାତକାର ନିଆଯିବ। ତେବେ ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ହେବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 4, ଭବିଷ୍ୟନିଧି ପାଣ୍ଠିରେ ଉଭୟ ନିଯୁକ୍ତିଦାତା ଓ କର୍ମଚାରୀମାନଙ୍କ ପାଇଁ 12% ଲେଖାଏଁ ଭରଣା କରିବେ ସରକାର। କରୋନା ପରବର୍ତ୍ତୀ ସମୟରେ ଦେଶର ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକମାନେ ଯେପରି ମାସ ଶେଷରେ ପାଉଥିବା ବେତନରେ କିଛି ଅଧିକ ଅର୍ଥ ଘରକୁ ନେଇପାରିବେ ଓ ସେମାନଙ୍କ ନିଯୁକ୍ତିଦାତାମାନଙ୍କ ଉପରେ ଆର୍ଥିକ ଚାପ କିଛିଟା କମିବ, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତାଙ୍କ ପ୍ୟାକେଜରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରଖିଛନ୍ତି। ଏ ସମ୍ପର୍କରେ ସୂଚନା ପ୍ରଦାନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଘରୋଇ କ୍ଷେତ୍ରରେ ଯେଉଁ କର୍ମଚାରୀ ଓ ଶ୍ରମିକମାନେ କାର୍ଯ୍ୟ କରୁଥିଲେ ଓ ଯେଉଁମାନଙ୍କର ଭବିଷ୍ୟନିଧି ପାଣ୍ଠି ବାବଦରେ ବେତନରୁ କାଟ ହେଉଥିଲା, ସେମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ଏହି ଯୋଜନାରେ ବ୍ୟବସ୍ଥା ରଖିଛନ୍ତି। ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ଓ ସେମାନଙ୍କ ନିଯୁକ୍ତିଦାତାମାନଙ୍କ ପାଇଁ ଇପିଏଫ୍ ବାବଦ ଦେୟ ଆଗାମୀ 3 ମାସ ଅର୍ଥାତ୍ ଜୁନ୍, ଜୁଲାଇ ଓ ଅଗଷ୍ଟ ମାସ ପାଇଁ 12%ରୁ 10%କୁ କମାଇ ଦେଇଛନ୍ତି ସରକାର। କିନ୍ତୁ ସରକାରୀ ଉଦ୍ୟୋଗ ପାଇଁ ଏହା 12% ରହିଛି। ନମ୍ବର 5, ଦୀର୍ଘଦିନ ପାଇଁ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାର ଅନୁମତି ଦେଲା ଟ୍ୱିଟର। କରୋନା ଭାଇରସ ପାଇଁ ଅନେକ କିଛି ବଦଳି ଯାଇଛି। ବିଶେଷ କରି ବଦଳି ଯାଇଛି କର୍ମଜୀବୀମାନଙ୍କର କାମ କରିବାର ଶୈଳୀ। ଅନେକ ଅଫିସରେ ତାଲା ଝୁଲୁଥିବା ବେଳେ ଆଉ କିଛି କମ୍ପାନୀ ନିଜ କର୍ମଚାରୀମାନଙ୍କୁ ଘରେ ରହି କାମ କରିବା, ୱାର୍କ ଫ୍ରମ୍ ହୋମ୍ ପାଇଁ ଅନୁମତି ଦେଇଥିବା ଆପଣମାନେ ଜାଣିଥିବେ ନିଶ୍ଚୟ। ଏବେକାର ପରିସ୍ଥିତିକୁ ଦେଖିଲେ ସମସ୍ତଙ୍କ ମନରେ ଭବିଷ୍ୟତକୁ ନେଇ ଏକ ପ୍ରଶ୍ନବାଚୀ ନିଶ୍ଚୟ ରହିଛି। କେବେ ସବୁକିଛି ସ୍ୱାଭାବିକ ହେବ, କେବେ ଖୋଲିବ ଲକଡାଉନ ଓ କେବେ ଚାକିରିକୁ ଫେରିବେ ଲୋକେ? କରୋନା ଭାଇରସ ପ୍ରଭାବରେ ଏକ ବଡ଼ ନିଷ୍ପତ୍ତି ନେଇଛି ମାଇକ୍ରୋ ବ୍ଲଗିଂ ସାଇଟ୍ର ଟ୍ୱିଟର। କମ୍ପାନୀ ତାର କର୍ମଚାରୀମାନଙ୍କୁ ଦୀର୍ଘଦିନ ପାଇଁ ଘରେ ରହି କାମ କରିବାକୁ ଅନୁମତି ଦେଇଥିବା ଘୋଷଣା କରିଛି। ଏହି ସୋସିଆଲ ମିଡିଆ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର ପୂର୍ବରୁ କମ୍ପାନୀ ତାର ଅନେକ ଅଫିସକୁ ଖୋଲିବ ନାହିଁ। କର୍ମଚାରୀମାନେ କାମ କରିବେ କି ନାହିଁ, ସେମାନେ ନିଜେ ନିଷ୍ପତ୍ତି ନିଅନ୍ତୁ। ନମ୍ବର 6, 1162 ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱର ପହଞ୍ଚିଲା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ପ୍ରବାସୀ ଓଡ଼ିଆଙ୍କୁ ଧରି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଛି। 760 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟର ଥାନଗଦରୁ ଏହି ଟ୍ରେନ୍ ଆସିଛି। ଅପରପକ୍ଷେ ବାଲେଶ୍ୱର ଷ୍ଟେସନରେ ପ୍ରବାସୀ ଓଡ଼ିଆଙ୍କ ପହଞ୍ଚିବା ପରେ ପ୍ରଥମେ ସ୍କ୍ରିନିଂ କରାଯାଇ ତାପରେ ଷ୍ଟେସନ ପରିସରରେ କରାଯାଇଥିବା ବିଭିନ୍ନ ଷ୍ଟଲରେ ଜିଲ୍ଲାର 12ଟି ବ୍ଲକର ଅଧିକାରୀମାନେ ଉପସ୍ଥିତ ରହି ରେଜିଷ୍ଟ୍ରେସନ କରାଇଥିଲେ, ଯେଉଁଠି ପ୍ରବାସୀ ଓଡ଼ିଆଙ୍କୁ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ପଞ୍ଜୀକରଣ କରାଯାଇଥିଲା। ଏହାପରେ ସେମାନଙ୍କୁ 40ଟି ସ୍ୱତନ୍ତ୍ର ବସ୍ ଯୋଗେ ନିଜ ଅଞ୍ଚଳର ସଙ୍ଗରୋଧ କେନ୍ଦ୍ରକୁ ପଠାଇଥିଲେ। ତେବେ ବାଲେଶ୍ୱରକୁ 700ରୁ ଅଧିକ ପ୍ରବାସୀ ଫେରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 160ରୁ ଅଧିକ ପ୍ରବାସୀ ଓଡ଼ିଆ ବାଲେଶ୍ୱରରେ ଓହ୍ଲାଇଥିଲେ। ସେହିପରି ମହାରାଷ୍ଟ୍ରର ଥାନେରୁ 402 ଜଣ ପ୍ରବାସୀ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ଅପରାହ୍ନ 3:30ରେ ପହଞ୍ଚିଥିଲା। ଗତକାଲି ମୋଟ 1162 ଜଣ ପ୍ରବାସୀ ଓଡ଼ିଆ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିବା ଜଣାଯାଇଛି। ନମ୍ବର 7, ବିପତ୍ତି ବେଳେ ହଜିଗଲା ବିଜେଡ଼ିର ମୋ ପରିବାର। କରୋନା ମହାମାରୀ ଭଳି ବିପତ୍ତି ସମୟରେ ଶାସକ ବିଜେଡ଼ିର ବହୁଳ ପ୍ରଚାରିତ ସାମାଜିକ ସଂଗଠନ ମୋ ପରିବାର କୋମାକୁ ଚାଲିଯାଇଛି। ଏପରିକି ରାଜ୍ୟ ପ୍ରଶାସନିକ କଳ ମଧ୍ୟ ରାଜ୍ୟ ବାହାରେ ଦୁର୍ଦ୍ଦିନରେ ରହିଥିବା ଓଡ଼ିଆମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଆଗ୍ରହ ଦେଖାଉନାହିଁ। ଯେଉଁଥିପାଇଁ ଲକଡାଉନରେ ଘରକୁ ଫେରି ନପାରି ହରିୟାଣାରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଜଣେ ଓଡ଼ିଆ ଯୁବକ ଆତ୍ମହତ୍ୟା ଭଳି କଠୋର ପଦକ୍ଷେପ ନେବାକୁ ପଛାଇ ନାହାନ୍ତି। ଏହି ଯୁବକଙ୍କ ଆତ୍ମହତ୍ୟା ହିଁ ସରକାରୀ ବ୍ୟବସ୍ଥାର ବିଫଳତା ଓ ବିଜେଡି ତଥା ଅନ୍ୟ ରାଜନୈତିକ ଦଳଗୁଡ଼ିକର ସାମାଜିକ ସଂଗଠନର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 8, ବେଙ୍ଗଲ କୋଭିଡ ମୃତକଙ୍କ ଅନ୍ତିମ ସଂସ୍କାର 4 ଦିନ ପରେ ଜାଣିଲେ ପରିବାର ଲୋକେ। କରୋନା ତଥ୍ୟକୁ ପଶ୍ଚିମବଙ୍ଗ ସରକାର କେମିତି ହେରଫେର କରୁଛନ୍ତି, ତାର ଏକ ଦୃଷ୍ଟାନ୍ତ ସାମ୍ନାକୁ ଆସିଛି। ପୂର୍ବରୁ ଦେଶବାସୀଙ୍କଠାରୁ କରୋନା ତଥ୍ୟ ଲୁଚାଉଥିବା ପଶ୍ଚିମବଙ୍ଗ ସରକାର ଏବେ କୋଭିଡରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ତାଙ୍କ ପରିବାର ଲୋକଙ୍କୁ ନ ଜଣାଇ କରିଦେଇଛନ୍ତି। ସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବାର 4 ଦିନ ପରେ ପରିବାର ଲୋକ ଏହି ଖବର ପାଇ ସ୍ତବ୍ଧ ହୋଇଯାଇଛନ୍ତି। 70 ବର୍ଷୀୟ ହରିନାଥ ସେନ କରୋନାରେ ଆକ୍ରାନ୍ତ ହୋଇ ଏମ୍ଆର୍ ବାଙ୍ଗୁର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିୟମ ଅନୁଯାୟୀ ପରିବାର ଲୋକଙ୍କୁ ତାଙ୍କ ପାଖକୁ ଛଡ଼ାଯାଉନଥିଲା।
ଚିକିତ୍ସିତ ହେଉଥିବା ହରିନାଥଙ୍କ ସମ୍ପର୍କରେ ଜାଣିବା ପାଇଁ ପରିବାର ଲୋକେ ମେ 5 ତାରିଖରେ ହସ୍ପିଟାଲକୁ ଆସିଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ଦେଇନଥିଲେ। ମେ 6ରେ ପରିବାର ଲୋକଙ୍କୁ ପୁଣି ଡକରା ଆସିଥିଲା। ଏହି ସମୟରେ ହରିନାଥ ମେ 2ରେ ପ୍ରାଣ ହରାଇଥିବା ସୂଚନା ଦିଆଯାଇଥିଲା। ନମ୍ବର 9, ଚଳିତ ବର୍ଷରୁ ଗାଁରେ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରୁ ଗାଁ ଗହଳିରେ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷରେ କମିଶନ ଏହି ପ୍ରକଳ୍ପ ବାବଦରେ 41 କୋଟି 67 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହିତ ପାନୀୟ ଜଳ ଯୋଗାଣ, ସବୁଦିନିଆ ସଡ଼କ ସଂଯୋଗ, ଷ୍ଟ୍ରିଟ୍ ଲାଇଟ୍ ଓ ସ୍କୁଲ ଗୃହ ମରାମତି ପାଇଁ କମିଶନରଙ୍କ ସୁପାରିଶ ଆଧାରରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଆପଣଙ୍କର ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରର ଅବସ୍ଥା କେମିତି ଅଛି? ଗୋଟିଏ କ୍ଲିକ୍ରେ ଦେଖିପାରିବେ କ୍ୱାରେଣ୍ଟାଇନ୍ ସେଣ୍ଟରର ଭିତର ଦୃଶ୍ୟ। ସରକାର ଆରମ୍ଭ କଲେ ଜିଆଇଏସ୍ ମ୍ୟାପିଂ ବ୍ୟବସ୍ଥା। ସମଗ୍ର ରାଜ୍ୟରେ କରୋନାକୁ ମୁକାବିଲା କରିବା ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମଧ୍ୟ ଅଣ୍ଟା ଭିଡ଼ିଛି। କୋଭିଡ ପଞ୍ଜୀକରଣ ହେଉ ବା କ୍ୱାରେଣ୍ଟାଇନ୍ ସେଣ୍ଟର ବାବଦରେ ତଥ୍ୟ ଜାଣିବାକୁ ହେଉ, ଏହି ବିଭାଗ କିଭଳି କାର୍ଯ୍ୟ କରୁଛି ସେ ବାବଦରେ ଗତକାଲି ବିସ୍ତୃତ ତଥ୍ୟ ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତିବିଦ୍ୟା ସଚିବ ମନୋଜ ମିଶ୍ର। ତେବେ ରାଜ୍ୟ ସରକାର ଏବେ ଜିଆଇଏସ୍ ମ୍ୟାପିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଜିଆଇଏସ୍ ଅର୍ଥାତ୍ ଭୌଗୋଳିକ ସୂଚନା ପ୍ରକ୍ରିୟା ବାବଦରେ ଶ୍ରୀ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଓ କୋଭିଡ ହସ୍ପିଟାଲ ବାବଦରେ ଏକ ମ୍ୟାପିଂ କରାଯାଇଛି। ଅକ୍ଷାଂଶ ଓ ଦ୍ରାଘିମାକୁ ଆଧାର କରି ରାଜ୍ୟ ସରକାର ଏହି ନୂଆ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି। ଓଡ଼ିଆ ସ୍ପେସ୍ ଆପ୍ଲିକେସନ ସେଣ୍ଟର ବା ଓସ୍କାକ୍ ମାଧ୍ୟମରେ ପ୍ରସ୍ତୁତ କରାଯାଇଥିବା ଏହି ପ୍ରଣାଳୀ ଦ୍ୱାରା ପ୍ରଥମେ ଅସ୍ଥାୟୀ ମେଡିକାଲ ସେଣ୍ଟରକୁ ମ୍ୟାପିଂ କରାଯାଇଛି। ଆଜିଠାରୁ ସ୍ୱାସ୍ଥ୍ୟ ବିଭାଗରେ ଏହି ମ୍ୟାପିଂକୁ ସମସ୍ତେ ଦେଖିପାରିବେ ବୋଲି ସେ ସୂଚନା ଦେଇଛନ୍ତି। ଏହି ଜିଆଇଏସ୍ ମ୍ୟାପିଂ ବ୍ୟବସ୍ଥା ଅନୁଯାୟୀ ପ୍ରତି ଜିଲ୍ଲାରେ କେତୋଟି ଟିଏମ୍ସି ଅର୍ଥାତ୍ ଅସ୍ଥାୟୀ ମେଡିକାଲ ସେଣ୍ଟର କରାଯାଇଛି, ତାହା ପ୍ରଦର୍ଶିତ ହେବ। ପ୍ରତି ଅସ୍ଥାୟୀ ମେଡିକାଲ ସେଣ୍ଟର ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇ ପାରିବେ।